ଗୋଟିଏ ପରିବାରକୁ ହାତୀ କରିଥିଲା ଛାରଖାର। ଥରେ ଘର ଭାଙ୍ଗିଥିଲା, କିନ୍ତୁ ହାତୀର ମନ ବୁଝି ନଥିଲା। ଗୋଟିଏ ଘର ଉପରେ ଦୁଇ ଦୁଇଥର ଆକ୍ରମଣ କଲା ଦନ୍ତା ହାତୀ। ହାତୀ ନେଇଗଲା ଦୁଇ ଜୀବନ, ଗୁରୁତର ଅବସ୍ଥାରେ ତିନି ଶିଶୁ। ହାତୀକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଅଧୀନ ବରସୁଆଁ ରେଞ୍ଜ ଅନ୍ତର୍ଗତ ବାଲିଯୁଡ଼ି ଗ୍ରାମରେ ରାତି 11 ଘଟିକା ସମୟରେ ଦନ୍ତା ହାତୀ ଆକ୍ରମଣରେ ଗର୍ଭବତୀ ମହିଳାଙ୍କ ସମେତ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସ୍ଥାନାନ୍ତର କରାଯାଇଛି। 5 ବର୍ଷ ପୂର୍ବେ ବାଲିଯୁଡ଼ି ଗ୍ରାମରୁ ସନ୍ତୋଷ ଭୋକ୍ତାଙ୍କ ଘରକୁ ହାତୀ ଆକ୍ରମଣ କରି ଭାଙ୍ଗିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସନ୍ତୋଷ ଓ ତାଙ୍କ ପରିବାର। ବାରମ୍ବାର ବନ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ ବି ବିଶେଷ କିଛି ସହଯୋଗ ମିଳିନଥିଲା କି ନିକଟରେ ବହୁତ ଲୁହାପଥର ଖଣି ଥିଲେ ବି ପେଟ ଚାଖଣ୍ଡକ ପାଇଁ କିଛି ରୋଜଗାର ହୋଇପାରିଲା ନାହିଁ। ଯାହାଫଳରେ ନିଜ ସ୍ତ୍ରୀ ସମେତ ଚାରିଜଣ ଶିଶୁକୁ ଛାଡ଼ି ସନ୍ତୋଷ ବାହାରକୁ ଦାଦନ ଖଟିବାକୁ ବାହାରି ଯାଇଥିଲେ। ହେଲେ ଦୈବ ଦାଉ ସାଧିଲା। ଏକ ଦନ୍ତା ହାତୀକୁ ବନ ବିଭାଗ ଟ୍ରାକ୍ କରି ଘଉଡ଼ାଉଥିବା ସମୟରେ ହଠାତ୍ ବର୍ଷା ହୋଇଥିଲା। ଠିକ୍ ଏହି ସମୟରେ ଘରେ ସନ୍ତୋଷଙ୍କ ଗର୍ଭବତୀ ସ୍ତ୍ରୀ ସୁକାନ୍ତି ଭୁକ୍ତା ସବୁଦିନ ପରି ସେଦିନ ବି ଖାଇ ପିଇ ଚାରି ଛୁଆଙ୍କୁ ଧରି ରାତିରେ ଶୋଇଥିବା ବେଳେ ରାତି ପାଖାପାଖି 11 ଘଟିକା ସମୟରେ ଦନ୍ତା ହାତୀ ତାଙ୍କ ଘର ଉପରକୁ ଆକ୍ରମଣ କରି ଘର ଭାଙ୍ଗିଥିଲା। ଏହା ବନ ବିଭାଗ ଜାଣିପାରି ତୁରନ୍ତ ସେଠାରେ ପହଞ୍ଚି ଦନ୍ତା ହାତୀକୁ ଘଉଡ଼େଇ ମାଟି ତଳେ ଚାପି ହୋଇଥିବା ମାଙ୍କ ସମେତ ଚାରି ଛୁଆଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ ବି ଡାକ୍ତର ଗର୍ଭବତୀ ସ୍ତ୍ରୀ ଓ ସୁକନାଥ ଭୋକ୍ତାଙ୍କୁ ମୃତ ଘୋଷଣା କରିଥିଲେ ଓ ତିନି ଜଣ ଶିଶୁକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାତିରେ ଚିକିତ୍ସା କରି ଦୁଇ ଜଣ ଶିଶୁ କୁନ୍ଦୁରୀ ଭୁକ୍ତା ଓ ରାଣୀ ଭୁକ୍ତା ସୁସ୍ଥ ଅବସ୍ଥାକୁ ଫେରିଥିବା ବେଳେ ଆଶ୍ରିତା ଭୋକ୍ତାଙ୍କ ବିଭିନ୍ନ ଚେକଅପ୍ ପାଇଁ ସମ୍ବଲପୁର ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ତେବେ ବନ ବିଭାଗ ଏହି ଅସହାୟ ପରିବାର ପ୍ରତି କ'ଣ ସହଯୋଗ କରୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
5 ବର୍ଷ ପୂର୍ବରୁ ବି ହାତୀ ଭାଙ୍ଗିଥିଲା, କିନ୍ତୁ କିଛି ତାକୁ ସାହାଯ୍ୟ ମିଳିନଥିଲା। ହେଲା, ପୁଣି ଆଉ ଥରେ ଆସନ୍ତା ଗତ ରାତି 11ଟା ବେଳେ ହାତୀ ଭାଙ୍ଗିଛି। ତାଙ୍କୁ କେମିତି ସାହାଯ୍ୟ କରାଯିବ, ତାଙ୍କୁ କେମିତି ଘର ଦିଆଯିବ, ତାଙ୍କୁ ଆମର ଯେଉଁ BDO madam, ତହସିଲଦାର ସାର୍, ରେଞ୍ଜରକୁ କହିକି କେମିତି ଘର ହେଇପାରିବ, ମୁଁ ତାଙ୍କୁ ଆବେଦନ କରିବି। ଖଡ଼ି ଖାଦାନ ତ ଅଛି ସତ ଆଜ୍ଞା, କିନ୍ତୁ ସେମାନେ ତ ଇଂରେଜ ଶାସନ ଭଳିଆ ହେଉଛି ଯେ ସବୁ ଜିନିଷ କରିଦେବୁ କହୁଛନ୍ତି ହେରିଂ ବେଳେ, କିନ୍ତୁ କିଛି କରୁନାହାନ୍ତି। ଯେତେ କମ୍ପାନୀ ରୁଙ୍ଗଟା ଆଉ ଆପଣ JSW ହଉ, କହିଲେ ଏଠିକା ଲୋକ ନେଉନାହାନ୍ତି, କିନ୍ତୁ ବାହାର ଲୋକ ସେମାନେ ପୁରଉଛନ୍ତି। ତା ପାଇଁ ଆମକୁ ତାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିବ, ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ତାହେଲେ ଯାଇକି ହେଇପାରିବ ବୋଧେ।
ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ।